ନିଶ୍ଚିତ ଭାବରେ କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ବ୍ରାଣ୍ଡ ଚାଲିଛି, ବାବୁସାନଙ୍କ ବ୍ରାଣ୍ଡ, ସେ ବ୍ରାଣ୍ଡରେ ଆସୁଛି ସୋନକ। ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ତି ପାବାରକୁ। ପାବାରରେ ଗୋଟେ ଛୋଟିଆ କ୍ୟାରେକ୍ଟର, ଲାଷ୍ଟ କ୍ଲାଇମ୍ୟାକ୍ସରେ ଜଜ୍ କ୍ୟାରେକ୍ଟର କରିଥିଲି। ସେଇ ଛୋଟିଆ କ୍ୟାରେକ୍ଟର ଚାରୋଟି ଡାଇଲଗ୍ କହିବି, ଲୋକମାନଙ୍କଠୁ ବହୁତ ଭଲ ପାଇବା ପାଇଛି, ମୋ ଦର୍ଶକମାନଙ୍କଠୁ ବହୁତ ଭଲ ପାଇବା ଚାହିଁଛି, ଭଲ ପାଇବା ପାଇଛି, ଆଶୀର୍ବାଦ ପାଇଛି। ଆଶା କରୁଛି ଏଇ ଯେଉଁ ସିନେମା ବର୍ତ୍ତମାନ ବାବୁସାନଙ୍କ ସାଙ୍ଗରେ ଆସୁଛି ସୋନକ, ଏଇଟା ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁବ। ଆଉ ଲୋକମାନେ ପାୱାର ଭଳି, ଯେମିତି ପାୱାର ସାଙ୍ଗରେ ରିଲିଜ୍ ହେଇକି କଳ୍କି ବି ଏତେ ବଡ଼ ସିନେମା ରିଲିଜ୍ ହେଇକି ବି ପାୱାର ଗ୍ରସ୍ 4 କୋଟି କ୍ରସ୍ କରିଛି ଯେଉଁଟା, ସେଟା ଗୋଟେ ରେକର୍ଡ଼ ଏବେକା ସମୟ ପାଇଁ। ଆଗରୁ ତ ବହୁତ ବଡ଼ ବଡ଼ ସିନେମା ହେଇଛି, କିନ୍ତୁ ବର୍ତ୍ତମାନ ସିନେମାର ଯେଉଁ ପରିସ୍ଥିତି ଥିଲା, ଏ ରେକର୍ଡ଼ ବ୍ରେକ୍ କରିଛି। ଏବଂ ଆଶା କରୁଛି ସୋନକ ନିହାତି ଭାବରେ ଏ ପାୱାର ରେକର୍ଡ଼କୁ ବି ବ୍ରେକ୍ କରିବ, ଆହୁରି ଭଲ ବିଜନେସ୍ କରିବ, ଲୋକମାନଙ୍କର ଭଲ ପାଇବା ପାଇବ ବାବୁ। ଏବଂ ଏ ସିନେମାର କାହାଣୀ ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ପାୱାରର କ୍ୟାରେକ୍ଟର ଆଉ ସୋନକର କ୍ୟାରେକ୍ଟର ବହୁତ ଡିଫରେନ୍ସ ଅଛି। ଆଉ ଆପଣମାନେ ନିହାତି ଏ ବ୍ରାଣ୍ଡ, ଏ ଯେଉଁ ଭଲ ପାଇବା ମିଳିବ ନିହାତି ବାବୁସାନ ସାଙ୍ଗରେ ଏବଂ ଆମ ଟୋଟାଲ କ୍ରୁ କାଷ୍ଟ ସମସ୍ତଙ୍କୁ ଆଶୀର୍ବାଦ ମିଳିବ ଆପଣଙ୍କର, ସେତିକି ଲୋଡ଼ା। ଆପଣମାନଙ୍କ ଆଶୀର୍ବାଦ ନିହାତି ଭାବରେ ସୋନକୁ ହିଟ୍ କରାଇବ, ସୁପର ଡୁପର ହିଟ୍ କରାଇବ। ଆକ୍ଚୁଆଲି ମୁଁ ଖାଲି ନେଗେଟିଭ୍ କ୍ୟାରେକ୍ଟର କରେନି, ଆଗରୁ କରୁଥିଲି ଖାଲି ନେଗେଟିଭ୍, ଏବେ କମେଡ଼ି କରୁଛି, କ୍ୟାରେକ୍ଟର କରୁଛି। ନିକଟରେ ମୋର ଦୁଇଟା ବଡ଼ ସିନେମା ବି ପ୍ୟାନ୍ ଇଣ୍ଡିଆ, ଗୋଟେ ଡିଫରେଣ୍ଟ ରୋଲ୍ରେ ହିରୋ ହିସାବରେ ଆସୁଛି ଆଣ୍ଡ ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛି। ଆଉ ଏଇ ଯେଉଁ ସୋନକରେ ଆପଣ ମୋର ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପାଇବେ। ମୁଁ କ୍ୟାରେକ୍ଟରକୁ ରିଭିଲ୍ କରିବା ପାଇଁ ଚାହେଁନି, ଖାଲି ଏତିକି କହୁଛି, ମୁଁ ଏ ସିନେମାରେ ଗୋଟେ ରାଜାର କ୍ୟାରେକ୍ଟର କରୁଛି ଆଉ ଗୋଟେ ଡିଫରେଣ୍ଟ ସବଜେକ୍ଟ, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ସବଜେକ୍ଟ। ଆମର ଓଡ଼ିଆର ଯେଉଁ କାହାଣୀ ଛୋଟବେଳେ ଆଈମା ମାନେ କହନ୍ତି, ସେ କାହାଣୀ ଟାଇପ୍ର କାହାଣୀଟିଏ। ରାଜା ଅଛନ୍ତି ମାନେ ବୁଝିପାରୁଥିବେ କାହାଣୀରେ। ଆଉ ବାବୁସାନଙ୍କର ମୋର ଲାଷ୍ଟ କ୍ଲାଇମ୍ୟାକ୍ସ ଫାଇଟ୍ ଯେଉଁ ଆଜି ରିଲିଜ୍ ହେଲା, ଯେଉଁ ମୋସନ୍ ପିକ୍ଚର ଯେଉଁ ରିଲିଜ୍ ହେଇଛି ଆଣ୍ଡ ମୋସନ୍ ପୋଷ୍ଟର, ଆଣ୍ଡ ସେଥିରେ ଯେଉଁ ଦେଖୁଛନ୍ତି ବାବୁସାନ ଖଣ୍ଡା ଧରିକି ଠିଆ ହେଇଛନ୍ତି, ସେଥିରେ ଆକ୍ଚୁଆଲି ଲାଷ୍ଟ କ୍ଲାଇମ୍ୟାକ୍ସରେ ମୋତେ ହାଣିଲା ପରେ ହିଁ ସେ ଠିଆ ହେଇଛନ୍ତି। ଆଉ ନେଗେଟିଭ୍ କ୍ୟାରେକ୍ଟର ବହୁତ ଦିନ ପରେ ଗୋଟେ କରୁଛି, ଭଲ କ୍ୟାରେକ୍ଟର ବାବୁସାନଙ୍କ ସାଙ୍ଗରେ। ବିଦ୍ୟାରଣ୍ୟରେ କରିବାର ଥିଲା, ମୁଁ ସେତେବେଳେ ଟିକେ ପ୍ରୋବ୍ଲେମ୍ ପାଇଁ କରିପାରିନଥିଲି, ବଟ୍ ଏବେ ପୁଣି ନେଗେଟିଭ୍ କ୍ୟାରେକ୍ଟର ବାବୁସାନଙ୍କ ସାଙ୍ଗରେ। ଭିତରେ ମଝିରେ ବହୁତ କମେଡ଼ି କ୍ୟାରେକ୍ଟର କରିଦେଇଛି, ଏବେ ପୁଣି ବହୁତ ଦିନ ପରେ ଗୋଟେ ଭିଲେନ୍ କ୍ୟାରେକ୍ଟର କରିବି ବାବୁସାନ ସାଙ୍ଗରେ। ଭଲ ଲାଗୁଛି, I am excited. ଆଉ ମୁଁ ଧନ୍ୟବାଦ ଦେବି total crew cast and producer, director and music director and total ମୋର ଯେଉଁ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, କେ କେ, ରବମାମୁ, ଦୀପନିତ ନେଇକି ସମସ୍ତେ ହିରୋଇନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ବଢ଼ିଆ ସିନେମାଟେ, ଆମେ ସମସ୍ତେ ଲଗନ ସହିତ କରିବୁ, ପରିଶ୍ରମ କରିବୁ ଆଉ କେମିତି ସିନେମାଟି ରେକର୍ଡ଼ ବ୍ରେକ୍ କରିବ ସେଥିପାଇଁ ଚେଷ୍ଟା କରିବୁ। ଆପଣମାନଙ୍କ ଆଶୀର୍ବାଦ ଲୋଡ଼ା। ସେ କିଏ କୁହନ୍ତୁ ନୁହନ୍ତୁ, ତମେ ବେଶୀ କହୁଛ।
ନା, ମୁଁ କହୁନି।
ଆଉ
ଏଇଟା ବାରମ୍ବାର ଗୋଟେ ଚର୍ଚ୍ଚା ଆସେ।
ଲୋକ ଯୋଉଟାଙ୍କର କାମ କିଛି ନାହିଁ, ସେମାନେ କହୁଛନ୍ତି କପି ହେଉଛି। ତମେ ହିନ୍ଦୀ ସିନେମା ଦେଖୁନା, କପି ସିନେମା ତେଲୁଗୁରୁ କପି ହେଇନି କେତେଟା ସିନେମା?
ନିଶ୍ଚିନ୍ତ।
କିଛି ଲୋକ ଅଛନ୍ତି ସିନେମା ଦେଖନ୍ତି, କିଛି ଲୋକ ଅଛନ୍ତି ସିନେମାରୁ ଜିରାରୁ ଶିରା କାଢ଼ନ୍ତି। ସିନେମା ତିଆରି ହେଇଛି ଏଣ୍ଟରଟେନ୍ କରିବା ପାଇଁ, ପରୀକ୍ଷା ଦେବା ପାଇଁ ନୁହଁ। ହେଲା ଯେ ପରୀକ୍ଷା ଦେବା ପାଇଁ ଯାଉଥିବ ସିନେମା ଦେଖିକି, ସେମାନେ କହିବେ କପି ହେଉଛି, ଏ ହେଉଛି, ସେ ହେଉଛି। ସିନେମା ଦେଖ, ଭଲ ଲାଗୁଛି ଦେଖ, ଭଲ ଲାଗୁନି ଦେଖନି। କିନ୍ତୁ ଯେଉଁ ଦର୍ଶକମାନେ ସିନେମାକୁ ଭଲ ପାଆନ୍ତି, ଆମକୁ ଆମ କଥା କହୁନି, ଆମକୁ ଗାଳି ଦିଅ, ସିନେମାକୁ ଭଲ ପାଆନ୍ତି, ଚରିତ୍ରକୁ ଭଲ ପାଆନ୍ତି, କାହାଣୀକି ଭଲ ପାଆନ୍ତି, ସେମାନେ ହିନ୍ଦୀ ସିନେମା ଦେଖିଲା ବେଳକୁ କପି ସିନେମା ଦେଖୁଛନ୍ତି, ତେଲୁଗୁ କପି ସିନେମା ଦେଖୁଛନ୍ତି, ଗୋଟେ ଓଡ଼ିଆରେ କରୁଛନ୍ତି। ହଁ, ଆମେ କହିବେ ସେମାନଙ୍କର ବଜେଟ୍ ବଡ଼ କରି କରୁଛନ୍ତି, ତାଙ୍କୁ ଭଲ ଲାଗୁଛି। ଆପଣମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି। ବିଜନେସ୍ ହେଲେ ଆମେ ବଜେଟ୍ ଖର୍ଚ୍ଚ କରିବୁନି? 100% ଖର୍ଚ୍ଚ କରିବୁ। ବଜେଟ୍ ତ ନାହିଁ, ସିନେମା ନାହିଁ। ଏଇ ତିଆରି ହେଲା ପାୱାର, ବିଜନେସ୍ କଲା। 2008ରେ ସିନେମା ବି ବିଜନେସ୍ କରିଛି, ବାଳୁଙ୍ଗା ଟୋକା 8 କୋଟି ବେପାର କରିଛି ସେତେବେଳେ। ତାକୁ ଯଦି ବର୍ତ୍ତମାନ ଆମେ ଟ୍ରାନ୍ସଫର କରିବା ବର୍ତ୍ତମାନ କରେନ୍ସି ରେଟ୍ ଅନୁସାରେ, 20 କୋଟି ଟଙ୍କାର ବେପାର କରିଛି। କାହିଁ ବର୍ତ୍ତମାନ ବେପାର କାହିଁ? କିଛି ଲୋକ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଏଇ କପି, ଏ ମାରିଦେଲେ, କପି କରିଦେଲେ। ସେ ନିଛକ ସିନେମା ବହୁତ ରିଲିଜ୍ ହେଇଛି, କିଏ ଦେଖୁଛି? ଓଡ଼ିଆ କାହାଣୀକି ନେଇକି ବହୁତ ସିନେମା ତିଆରି ହେଇଛି। ମୁଁ କହିବି ସିନେମା, ଏବେ ଗୋଟେ ସିନେମା ଆମର ରିଲିଜ୍ ହେବ ଭଗିଆ ବାରିଜା, ଯାହା ଚାଲିଛି ସୋସାଇଟି ଚାଲିଛି, ଏଟା କୋଉଠି କପି ଦେଖାଅ। ଶୁଣ, ତାକୁ ବି କହିବେ ଏଇଟା ଗୋଟେ କପି କରିଦେଲେ। ଲୋକ ଖୋଜୁଛନ୍ତି କପି କୋଉଠୁ ହେଲା। କାହିଁକି ତମେ ଦେଖ କେଡ଼େ କେଡ଼େ ବଡ଼ ଲେଜେଣ୍ଡ, ତମେ ଦେଖ ୟୁଟ୍ୟୁବରେ ସର୍ଚ୍ଚ କର, କେଡ଼େ କେଡ଼େ ବଡ଼ ଲେଜେଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ବି କପି କରିଛନ୍ତି ବାହାରକୁ, କେଡ଼େ ବଡ଼ ଲେଜେଣ୍ଡ ଆର୍ଟିଷ୍ଟ ବି କପି କରିଛନ୍ତି ଇଏକୁ। ତମେ ଅମିତାଭ ବଚ୍ଚନ ଦେଖ, ମୁଁ ତୁମକୁ ଗୀତ ଶୁଣାଉଛି, ତମେ ଦେଖ, "मेरे अंगना में तुम्हारा क्या काम है", 140 ବର୍ଷ ତଳେ ମିସ୍ ଶିଲା ଗାଇଥିଲେ।
ତାକୁ କିନ୍ତୁ ଅମିତାଭ ବଚ୍ଚନ କଲେ, ସେଠି ତ କାହିଁ କିଏ କପି କହିଲେନି ନମକ ହଲାଲରେ। ତେଣୁ କପି କହିବା ଗୋଟେ ଲୋକଙ୍କର ଅଭ୍ୟାସ। ଯେଉଁ ଲୋକ ସିନେମା ଦେଖିବା କଥା ଦେଖିବେ,